ସଜନା ଛୁଇଁ ଖାଇବାକୁ ତ ସମସ୍ତେ ଭଲ ପାଆନ୍ତି। କଣ ଆପଣ ଜାଣିଛନ୍ତି, ଆପଣ ସଜନା ଛୁଇଁର ଆଚାର ବନେଇ ପାରିବେ, ଯୋଉଟା କି ଆପଣ ବର୍ଷ ବର୍ଷ ଧରିକି ଖାଇପାରିବେ? ଆଉ ଏତେ ଟେଷ୍ଟ ଲାଗିଥାଏ, ଏତେ ପ୍ରୋଟିନ ଥାଏ ଯେ ଆପଣ ନିଜେ ହିଁ ବିଶ୍ୱାସ କରିପାରିବେନି। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି କରିବାନି, ଆରମ୍ଭ କରିଦବା ଆମର ସଜନା ଛୁଇଁର ଆଚାର। ତା ଲାଗି ପ୍ରଥମେ ଏଇଠି ଫ୍ରେଣ୍ଡ ମୁଁ ନେଇଯାଇଛି ସଜନା ଛୁଇଁ। ତାକୁ ବହୁତ ହି ବଢିଆ ସେ ମୁଁ ଧୋଇ ଦେଇଥିଲି। ୟାକୁ ଫ୍ରେଣ୍ଡ ବହୁତ ହି ବଢିଆ ସେ ଆପଣଙ୍କୁ ଚୋପା ଛଡେଇ ଦେବାକୁ ପଡିବ। ଏଇଠି ଫ୍ରେଣ୍ଡ ଧ୍ୟାନ ଦେବେ, ଆପଣଙ୍କୁ ପୁରା ଚୋପା ଛଡେଇ ଦେବାର ଅଛି। ଚୋପା ଆଦୌ ଏଇଠି ଲାଗିବ ନାହିଁ। ଯଦି ଟିକେ ଟିକେ ରହିଯାଉଛି ତ ଚଳିବ, କିନ୍ତୁ ଫ୍ରେଣ୍ଡ ଏଇଠି ଆଦୌ ଚୋପା ରଖନ୍ତୁ ନାହିଁ। ଆଉ ଗୋଟେ ଜିନିଷ ଫ୍ରେଣ୍ଡ, ଯଦି ଆପଣ ଚାହୁଁଛନ୍ତି ସଜନା ଛୁଇଁର ଚୋପାରୁ ରେସିପି କଣ ବନିପାରେ, ତ ମୁଁ ଆପଣଙ୍କ ସହିତ ବହୁତ ହି ଜଲ୍ଦି ସେୟାର କରିବା ପାଇଁ ଯାଉଛି ସଜନା ଛୁଇଁର ଚୋପାର ଅଲଗା ଗୋଟେ ନୂଆ ରେସିପି। ତ ତା ଲାଗି ଫ୍ରେଣ୍ଡ, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଚୋପାରେ ବି ମଧ୍ୟ କଣ ବନିପାରେ, ତ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନୂଆ ଅଛନ୍ତି, ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନ ଅନ୍ କରିଦିଅନ୍ତୁ, ଏହିପରି ଭାବରେ ନୂଆ ନୂଆ tips, trick with unlimited bonus point ଜାଣିବା ପାଇଁ। ତ ଦେଖୁଥିବେ ଫ୍ରେଣ୍ଡ, କଥାରେ କଥାରେ ଆମେ ସବୁ ତକ ଏଇଠି ଛୁଇଁ କାଟି ଦେଇଛେ। ଏଇଠି ଫ୍ରେଣ୍ଡ ଛୁଇଁକୁ ମୁଁ ଛୋଟ ଛୋଟ ସାଇଜ କରିଛି। ଆପଣ ଚାହିଁଲେ ଫ୍ରେଣ୍ଡ ୟାକୁ ବଡ ସାଇଜ କରିପାରିବେ, ନହେଲେ ୟାକୁ ଆହୁରି ଛୋଟ କରିପାରିବେ, ନହେଲେ ଫ୍ରେଣ୍ଡ ଟିକେ ମିଡିୟମ ମଧ୍ୟ ରଖିପାରିବେ। ସବୁତକ ଛୁଇଁକୁ ଫ୍ରେଣ୍ଡ ଆମେ ନେଇଯିବା ଏଇଠି କଡେଇରେ। ନେଇକି ବହୁତ ହି ବଢିଆ ସେ ଆମେ ଏଇଠି ପାଣି ଦେଇଦବା। ଏଇଠି ଫ୍ରେଣ୍ଡ ଧ୍ୟାନ ଦେବେ, ବେଶୀ ପାଣି ଦେବେ ନାହିଁ, ଜଷ୍ଟ ଅଳ୍ପ ପାଣି ଦେବେ। ଯେତିକି ଆମର ସଜନା ଛୁଇଁଟା ଏଇଠି ବୁଡିବ, ସେତିକି ପାଣି ଦେବେ। ଆପଣ ଚାହିଁଲେ ଫ୍ରେଣ୍ଡ ଏଇଠି ପ୍ରେସର କୁକର ବି ମଧ୍ୟ ୟୁଜ କରିପାରିବେ। ହାଲକା ଟିକେ ଏଇଠି ଲୁଣ ଦବା, ତାକି ଜଲ୍ଦି ଆମର ସିଝିଯିବ। ଆଉ ଲୁଣଟା ଫ୍ରେଣ୍ଡ ପୁରା ସଜନା ଛୁଇଁ ଭିତରେ ପଶିଯିବ। ତେଣୁକରି ଫ୍ରେଣ୍ଡ ଆମେ ଜଷ୍ଟ ହାଲକା ଅଳ୍ପ, ଅଧ ଚାମଚରୁ କମ ହବ ଲୁଣ ଦବା। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଲୁଣ ବଢେଇ ପାରିବେ, ଲୁଣ କମେଇ ପାରିବେ। ଏଇଠି ଫ୍ରେଣ୍ଡ ଆମେ ଲୋ ଟୁ ମିଡିୟମ ଫ୍ଲେମ କରିକି ରଖିଦେଇଛେ। ୟାକୁ ବହୁତ ବଢିଆ ସେ ଆପଣ ଘୋଡେଇ ବି ଦେବେ, ବହୁତ ହି ଜଲ୍ଦି ଇଏ ସିଝିଯିବ। ପ୍ରେସର କୁକରରେ ଯଦି କରୁଛନ୍ତି, ଗୋଟିଏ ସିଟି ହାଇ ଫ୍ଲେମ ରେ ଦେଇ ଦେଇକି ବନ୍ଦ କରିଦିଅନ୍ତୁ। ତାପରେ ଏଇଟା ଦେଖିବେ ବହୁତ ହି ବଢିଆ ସେ ସିଝି ଯାଇଥିବ। ଯଦି କଡେଇରେ କରୁଛନ୍ତି ତ କମ ସେ କମ ଆପଣଙ୍କର 5 ମିନିଟ ଲାଗିବ ଆଉ ବହୁତ ହି ବଢିଆ ସେ ଇଏ ଆମର ସିଝିଯିବ। ଆପଣ ଫ୍ରେଣ୍ଡ ଏଇ ଆଚାରଟା ବୁଢା ସଜନା ଛୁଇଁ ହଉ କିମ୍ବା ନଗଦ ସଜନା ଛୁଇଁରୁ ବି ମଧ୍ୟ ବନେଇ ପାରିବେ। ଏଇଟା ଫ୍ରେଣ୍ଡ ବହୁତ ହି ପ୍ରୋଟିନ ଥାଏ। ଆଉ ସଜନା ଛୁଇଁର ଗୁଣ ତ ଆପଣ ମାନେ ସମସ୍ତେ ଜାଣିଛନ୍ତି, ତ ମତେ କହିବାକୁ ପଡିବ ନାହିଁ। ତ ଚାଲନ୍ତୁ ଆଗ ପ୍ରୋସେସିଂ କୁ ଯିବା। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ସଜନା ଛୁଇଁର ସବୁତକ ପାଣି ମୁଁ ଏଇଠି କାଢି ନେଇଛି। କାଢି ନେଇକି ଆକୁ ଗୋଟେ ଥାଳିରେ ରଖିଦେଇଛି। ଆପଣ ଯେକୌଣସି ଯଦି ଅଧିକ କ୍ୱାଣ୍ଟିଟିରେ କରୁଛନ୍ତି, ତ ବଡ ଜାଗାରେ ଆପଣ ଏଇଠି ମଧ୍ୟ ୟୁଜ କରିପାରିବେ। ସବୁତକ ଏହିପରି ଭାବରେ ଫେଲେଇ ଦେଇକି ରଖିଦେଇଛି। ୟାକୁ ଫ୍ରେଣ୍ଡ ଧ୍ୟାନ ଦେଇକି ଶୁଣିବେ, ଆମ ଏଇଠି ୟାକୁ ଖରାରେ ଶୁଖେଇବା। ଯଦି ଫ୍ରେଣ୍ଡ ଆପଣଙ୍କ ଆଡେ ଖରା ନାହିଁ ତ କୌଣସି କଥା ନାହିଁ, ଆପଣ ପଙ୍ଖାରେ ମାନେ ଫ୍ୟାନ ପବନରେ ଆପଣ 3ରୁ 4 ଦିନ ଶୁଖେଇ ପାରିବେ ଆରାମସେ। ଆଉ ଯଦି ଆପଣ ଚାହୁଁଛନ୍ତି ଖରାରେ ଶୁଖେଇବାକୁ, ତ ହାର୍ଡଲି ଫ୍ରେଣ୍ଡ ଗୋଟେ ଟାଣ ଖରାରେ ଗୋଟେ ଦିନ ଶୁଖେଇ ଦିଅନ୍ତୁ। ଯଦି ନରମ ଖରା ହଉଛି ତାହେଲେ 2 ଦିନ ଶୁଖେଇ ଦିଅନ୍ତୁ। ଯଦି ଫ୍ୟାନରେ ଶୁଖେଇବା ପାଇଁ ଚାହୁଁଛନ୍ତି ତ 4 ଦିନ ଶୁଖେଇ ଦିଅନ୍ତୁ। ବହୁତ ହି ବଢିଆ ସେ ଇଏ ଆମର ଶୁଖିଯିବ। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଗୋଟିଏ ଦିନ ଟାଣ ଖରାରେ ଶୁଖେଇକି ଆପଣଙ୍କୁ ଦେଖଉଛି। ତ ଏଇଠି ଫ୍ରେଣ୍ଡ ମୁଁ ଟାଣ ଖରା ନେଇଯାଇଛି ଶୁଖିବା ପାଇଁ। ତା ଲାଗି ମସଲା ବନେଇବା। ତ ମସଲା ବନେଇବା ଫ୍ରେଣ୍ଡ, ପ୍ରଥମେ ମୁଁ ଏଇଠି ନେଇଯାଉଛି ପାନ ମଧୁରୀ। ତା ସହିତ ଫ୍ରେଣ୍ଡ ମୁଁ ନେଇଯାଇଛି ଏଇଠି ଜିରା ଗୋଟିଏ ଚାମଚ। ଏଇଠି ଫ୍ରେଣ୍ଡ ସବୁ ଜିନିଷ ପକେଇବା ମ୍ୟାଣ୍ଡେଟୋରୀ ନୁହଁ, ଯାହା ଅଛି ଆପଣଙ୍କ ପାଖରେ ତାହା ୟୁଜ କରନ୍ତୁ। ଏଇଠି ଫ୍ରେଣ୍ଡ ମୁଁ ନେଇଯାଇଛି ମେଥି। ତା ସହିତ ଫ୍ରେଣ୍ଡ ନେଇଯାଇଛି ମୁଁ ଏଇଠି ସୋରିଷ, କଳା ସୋରିଷ। ଆପଣ ଧଳା ସୋରିଷ କିମ୍ବା ହଳଦିଆ ସୋରିଷ ବି ମଧ୍ୟ ୟୁଜ କରିପାରିବେ। ୟାକୁ ଫ୍ରେଣ୍ଡ ଦେଇ ଦେଇକି ବହୁତ ହି ବଢିଆ ସେ ଟିକେ ଚଲେଇ ଦବା, ତାକି ଆମର ବହୁତ ହି ଭଲସେ ବାସ୍ନା ଆସିବ। ଏଇଠି ଆପଣ ଦେଖିପାରୁଥିବେ ସ୍କ୍ରିନରେ ଫୁଟିବା ଆରମ୍ଭ ହେଲାଣି ସୋରିଷ, ଜିରା, ବହୁତ ହି ବଢିଆ ସେ ବାସ୍ନା ବି ମଧ୍ୟ ଆସିଲାଣି। ଏତିକିରେ ଫ୍ରେଣ୍ଡ କରିବାର କଣ ଅଛି? ଗ୍ୟାସଟିକୁ ଆପଣ ବନ୍ଦ କରିଦିଅନ୍ତୁ। ଠିକ ଏତିକି ଫ୍ରେଣ୍ଡ ଗ୍ୟାସଟିକୁ ଆପଣ ବନ୍ଦ କରିଦେବେ, ଆଉ ଚଲେଇବେ ନାହିଁ। ତାପରେ ଫ୍ରେଣ୍ଡ ଆଉ ଗୋଟିଏ ଇନଗ୍ରିଡିଏଣ୍ଟ ଯୋଉଟା ପକେଇଲେ ଆପଣଙ୍କର ଆଚାରଟା ଆହୁରି ବଢିଆ ଭାବରେ ବାସ୍ନା ଆସିବ। ଆଉ ଗୋଟେ ଜିନିଷ ଫ୍ରେଣ୍ଡ ଆପଣ ଏଇଠି ଧ୍ୟାନ ଦେବେ, ଏଇଠି ମୁଁ ନେଇଯାଇଛି ଆଜୱାଇନ। ଆପଣ ଚାହିଁଲେ ଫ୍ରେଣ୍ଡ ଆଜୱାଇନ ବଦଳରେ ଆପଣ ଏଇଠି କଳା ଜିରା ବି ମଧ୍ୟ ଏଇଠି ନେଇପାରିବେ। ଯୋଉ ଦିଟା ଆପଣଙ୍କ ଭିତରକୁ ମିଳୁଛି ଆପଣ ନେଇଯାଆନ୍ତୁ। ଯଦି ଦୁଇଟା ଯାକ ନାହିଁ ତ ଆପଣ ଦୁଇଟା ମଧ୍ୟ ସ୍କିପ୍ କରିପାରିବେ। କେବଳ ସୋରିଷ ଆଉ ପାନମଧୁରୀ କିମ୍ବା ଜିରାରେ ବି ମଧ୍ୟ ବନେଇ ପାରିବେ, କିମ୍ବା କେବଳ ଆପଣ ଜିରା ସୋରିଷରେ ବି ମଧ୍ୟ ଫ୍ରେଣ୍ଡ ଏଇଟା ବନେଇ ପାରିବେ। ବହୁତ ବଢିଆ ଟେଷ୍ଟ ଲାଗିଥାଏ। ୟାକୁ ଫ୍ରେଣ୍ଡ ଆମେ ସାଇଡରେ ରଖିକି ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିଦବା। ଏବେ ଆମେ ଆଉ ଗୋଟେ ସାଇଡରେ ନେଇଯିବା ସୋରିଷ ତେଲ। ଏଇଠି ମୁଁ ସୋରିଷ ତେଲ ନେଇଯାଇଛି, ବହୁତ ବଢିଆ ସେ ଗରମ କରିଦଉଛି। ଆପଣ ଯେକୌଣସି ତେଲ ଖାଆନ୍ତି ସେଇ ତେଲ ନେଇପାରିବେ। ସୋରିଷ ତେଲ ନେଲେ ଅଧିକ ଦିନ ରହିଥାଏ ଆଉ ବହୁତ ହି ବଢିଆ ସେ ଆଚାରଟା ବାସ୍ନା ବି ମଧ୍ୟ ଆସିଥାଏ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ସୋରିଷ ତେଲକୁ ମୁଁ ଟିକେ ଛାଡି ଦେଇଛି ହାଲକା ଗରମ ହବାକୁ। ମାନେ ଏମିତି ଗରମ କରିବେ ଯେମିତି କି ସୋରିଷ ତେଲରୁ ଧୂଆଁ ବାହାରିବା ଆରମ୍ଭ ହବ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ସ୍କ୍ରିନରେ ଧୂଆଁ ବାହାରିବା ଆରମ୍ଭ ହେଲା।
ଗ୍ୟାସଟାକୁ ବନ୍ଦ କରିଦେବା, ସୋରିଷ ତେଲକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ପୁରା ଥଣ୍ଡା କରିଦେବେ ଫ୍ରେଣ୍ଡ ସୋରିଷ ତେଲଟାକୁ। ୟାକୁ ସାଇଡ ବାଇ ସାଇଡ ଆମେ ଛାଡ଼ିଦେବା। ଆଉ ଏବେ ଦେଖିପାରୁଥିବେ ଫ୍ରେଣ୍ଡ, କମ ସେ କମ ଗୋଟେ ଦିନର ଟାଣ ଖରା କିମ୍ବା ଆପଣ 2 ଦିନ ବି ମଧ୍ୟ ଶୁଖେଇ ପାରିବେ। ପୁରା ଶୁଖିକି ଏଇଠି ଆମର ଛୁଇଁ ଖାଡ ହେଇଯାଇଛି, ମାନେ ପୁରା ଶୁଖି ଯାଇଛି। ୟାକୁ ଫ୍ରେଣ୍ଡ ଆପଣ ଏହିପରି ଭାବରେ ଶୁଖେଇଲେ ବର୍ଷକ ପାଇଁ ତ ଷ୍ଟୋର କରିକି ହିଁ ରଖିପାରିବେ। ବର୍ଷକଠୁ ଅଧିକ ଷ୍ଟୋର କରିକି ରଖିପାରିବେ, କିନ୍ତୁ ବର୍ଷକ ତଳୁ ଇଏ ଖରାପ ହବାର ଚାନ୍ସେସ୍ ନାହିଁ, ଯଦି ଆପଣ ପୁରା ପରଫେକ୍ଟ ଶୁଖେଇବେ ଏହିପରି ଭାବରେ। ପୁରା ଦେଖିପାରୁଥିବେ ଫ୍ରେଣ୍ଡ, ବହୁତ ବଢିଆ ସେ ଶୁଖି ଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡ, ନେକ୍ସଟ ପ୍ରୋସେସିଂ ଆରମ୍ଭ କରିବା। ତା ଲାଗି ଫ୍ରେଣ୍ଡ, ଯଦି ଆପଣ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଯାଇକି ଚ୍ୟାନେଲରେ ସବସ୍କ୍ରାଇବ କରି ବେଲ୍ ନୋଟିଫିକେସନ ଅନ୍ କରିଦିଅନ୍ତୁ ଏହିପରି ଭାବରେ ରେସିପି ଜାଣିବା ପାଇଁ। ଏବେ ଦେଖିପାରୁଥିବେ ଫ୍ରେଣ୍ଡ, ଯୋଉ ମସଲା ଆମେ ଭାଜିକି ରଖିଥିଲେ, ସେଇ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛେ ଥଣ୍ଡା କରିକି, ସେଇଥିରେ ଆମେ ଦେଇଦବା। ଆଉ ଲୁଣ ଦେଇଦବା ଆମେ ସ୍ୱାଦ ଅନୁସାରେ। ଆଉ ଏଇଠି ଆମେ ଦେଇଦବା ହଳଦୀର ଗୁଣ୍ଡ। ତା ସହିତ ଫ୍ରେଣ୍ଡ ଆମେ ଦେଇଦବା ରାଗ ପାଇଁ ଲଙ୍କାର ଗୁଣ୍ଡ। ଆଉ ଏଇଠି ଫ୍ରେଣ୍ଡ, ଯୋଉତକ ସୋରିଷ ତେଲ ଆମେ ଏଇଠି ବନେଇଥିଲେ, ଗରମ କରିଥିଲେ, ତାକୁ ଆମେ ଥଣ୍ଡା କରିଦେଇକି ଏଇଠି ଆମେ ଦେଇଦବା। ଏଥିରେ ଫ୍ରେଣ୍ଡ ଆପଣ ଦେଇଦେବେ ଖଟା ହବା ପାଇଁ ଟିକେ ଭିନେଗାର। ମୁଁ ଏଇଠି 2 ଚାମଚର ଭିନେଗାର ଦେଇଦେଇଛି। ଆପଣ ଚାହିଁଲେ ଫ୍ରେଣ୍ଡ ଭିନେଗାର ବଦଳରେ ଆମଚୁରର ପାଉଡର ଦେଇପାରିବେ, ନହେଲେ ଫ୍ରେଣ୍ଡ ଏଇଠି ଆପଣ କଇଁଆ ମାନେ ତେନ୍ତୁଳିର ରସ ବି ମଧ୍ୟ ଦେଇପାରିବେ। କାହିଁକି ନା ଫ୍ରେଣ୍ଡ, ଛୁଇଁର ନିଜର କୌଣସି ପ୍ରକାରର ଟେଷ୍ଟ ନଥାଏ, ମାନେ ବାସ୍ନା ନଥାଏ, ଖଟା ମିଠା ନଥାଏ କିଛି। ତ ଆପଣ ଏଇଠି ତାକୁ ଟିକେ ଖଟା କରିବା ପାଇଁ ଆମେ ଭିନେଗାର ଦେଇଛୁ। ଆପଣ ଚାହିଁଲେ ଫ୍ରେଣ୍ଡ ଲେମ୍ବୁ ବି ମଧ୍ୟ ୟୁଜ କରିପାରିବେ। ତାକୁ ଫ୍ରେଣ୍ଡ ମୁଁ ବହୁତ ବଢିଆ ଭାବରେ ମିକ୍ସ କରିଦେଇଛି। ମିକ୍ସ କରିକି ଟିକେ ଏଇଠି ଖରାରେ 10ରୁ 15 ମିନିଟ ପାଇଁ ରଖିଦେଇଥିଲି ଆଉ ବହୁତ ବଢିଆ ସେ ମସଲା ଆବଜର୍ବ ହେଇଯାଇଛି। ୟାକୁ ଫ୍ରେଣ୍ଡ ଆମେ ଯେକୌଣସି ଏୟାର ଟାଇଟ୍ କଣ୍ଟେନରରେ ରଖିକି 6 ମାସରୁ ବର୍ଷକ ପର୍ଯ୍ୟନ୍ତ ରଖିକି ଖାଇପାରିବା। ପୁରା ପରଫେକ୍ଟ ଆଚାର ଆପଣଙ୍କର ରେଡି ହେଇଯାଇଛି। ଖାଆନ୍ତୁ, ପିଅନ୍ତୁ, କେମିତି ଲାଗୁଛି ମତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଫ୍ରେଣ୍ଡ ଜଣେଇବେ। ଆଉ ଏଇ ବର୍ଷର ସଜନା ଛୁଇଁ ସରିବା ଆଗରୁ ନିହାତି ଭାବରେ ବନେଇକି ରଖିଦିଅନ୍ତୁ। ଭାତ ସହିତ ପରଫେକ୍ଟ ଥାଏ, ପଖାଳ ସହିତ ଆହୁରି।